କାମାକ୍ଷାନଗର ଥାନା ଅଞ୍ଚଳ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥରୁ ଗତ 7 ତାରିଖରେ ଏକ ହାଇୱା ଚୋରି କରିଥିବା ତିନିଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରି କୋର୍ଟଚାଲାଣ କରିଛି କାମାକ୍ଷାନଗର ପୋଲିସ। ତେବେ ଚୋରି ହୋଇଥିବା ହାଇୱା ସହିତ ଚୋରିରେ ବ୍ୟବହୃତ ଏକ ମୋଟର ସାଇକେଲ ଓ ତିନୋଟି ମୋବାଇଲକୁ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ଗତ 7 ତାରିଖରେ ଅନୁଗୁଳ ଜିଲ୍ଲା ଖମାରଠାରେ ଥିବା ଏକ କ୍ରସରରୁ ଏକ ହାଇୱାରେ ଚିପ୍ସ ବୋଝେଇ ହୋଇ କାମାକ୍ଷାନଗର ଆସିଥିଲା। ତେବେ ହାଇୱାଟି କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବାଇପାସ୍ ନିକଟରେ ଥିବାବେଳେ କିଛି ଡକାୟତ ନିଜକୁ ଚିପ୍ସ ମଗାଇଥିବା କହି ହାଇୱାଟିକୁ ମଠକରଗୋଳା ଗାଁକୁ ନେଇଯାଇଥିଲେ। ସେଠାରେ ଡକାୟତମାନେ ଡ୍ରାଇଭରକୁ ମାଡ଼ ମାରିବା ସହିତ ହାତଗୋଡ଼ ବାନ୍ଧି ନିକଟରେ ଥିବା ଜଙ୍ଗଲରେ ଫିଙ୍ଗି ଦେଇଥିଲେ ଏବଂ ହାଇୱାକୁ ଚୋରି କରିନେଇଥିଲେ। ଏହି ଘଟଣାରେ ତିନି ଜଣ ଗିରଫ ହୋଇଛନ୍ତି। ତେବେ ତିନି ଜଣ ଡକାୟତଙ୍କ ନାଁରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ହୋଇଥିବା ପୋଲିସ ଜାଣିବାକୁ ପାଇଛି।
7/3/2026, ତାର ଜଷ୍ଟ ଦିନେ ଦୁଇ ଦିନ ଆଗରୁ ଆମର ଖମାରରେ ଗୋଟେ କ୍ରସର ଅଛି, ମା ସନ୍ତୋଷୀ କ୍ରସର। ତାଙ୍କର ମ୍ୟାନେଜର ବିରଞ୍ଚି ନାରାୟଣ ପ୍ରଧାନ, ତାଙ୍କୁ ଫୋନ୍ ଆସିଥିଲା ଯେ ଆମର ଦୁଇ ଟ୍ରିପ୍ ଚିପ୍ସ ଦରକାର ହାଇୱାରେ। ଆଉ ସିଏ ହଁ କହିଥିଲେ। କେଉଁଠି ନା କାମାକ୍ଷାନଗରରେ ଡେଲିଭରି ହେବାର ଅଛି, ସେଇଠି ଆପଣଙ୍କୁ ପଇସା ଦେଇ ଦିଆଯିବ। ଏହି ହିସାବରେ ସେ 7 ତାରିଖ ଦିନ ସକାଳେ ଦୁଇ ଟ୍ରିପ୍ ହାଇୱାରେ ଚିପ୍ସ ପଠାଇଦେଲେ। ଆମର କଙ୍କଡ଼ାହାଡ଼ ବାଇପାସ୍ରେ ଆସି ଗାଡ଼ି ପହଞ୍ଚିଲା ପରେ ଦୁଇଟି ଗାଡ଼ି, ସେଠି ପାଞ୍ଚ ଜଣ ପିଲା ଦୁଇଟି ବାଇକ୍ରେ ଥିଲେ। ସେ କହିଲେ ସେଇଟା ଅନଲୋଡ଼ ହେବ ଆଗକୁ, ଟିକେ ଆଗକୁ। ସେମାନେ କହିକି ସେ ଡ୍ରାଇଭର ଗାଡ଼ି ଚଲେଇଗଲା। ସେମାନେ ମଠକୋଳା ପାର ହେଲା ପରେ ଭିତରକୁ 3 କିଲୋମିଟର ଖଣ୍ଡେ ନେଲେ। ସେ ଡ୍ରାଇଭରକୁ ତାକୁ ବାନ୍ଧିଦେଲେ, ତା ଗୋଡ଼ ବାନ୍ଧିଦେଲେ, ଜଙ୍ଗଲ ଭିତରେ ତାକୁ ଅଟକେଇ ରଖିଲେ ହାରାହାରି 2 ଘଣ୍ଟା। ସେ ତାପରେ ସେଠୁ ସେ ଦୁଇଟି ହାଇୱାରୁ ଗୋଟିଏ ହାଇୱାକୁ ନେଇକି ପଳେଇଲେ। ଆଉ ତାକୁ ନେଇକି ସୁକିନ୍ଦାରେ ସେ ହାଇୱାକୁ ଯେଉଁ ମାଫିଆ ସହିତ କଣ୍ଟାକ୍ଟ କରିଥିଲେ, ତାକୁ ଡେଲିଭରି ଦେଲେ। ସେଥିରେ ଆମର ପ୍ରମାଣ ଆଧାରରେ ତିନି ଜଣଙ୍କୁ, ଯେଉଁମାନେ ବିଶେଷ ଭାବରେ ସମ୍ପୃକ୍ତ, ଏଇ ଯେହେତୁ ଗୋଟେ ସେନ୍ସେସନାଲ୍ କେସ୍, ଆମର SP Dhenkanal ସାର୍ଙ୍କର ନିର୍ଦ୍ଦେଶରେ ଗୋଟେ ଟିମ୍ କରାଯାଇଥିଲା। ଆମର IIC Kamakhyanagar, ତାଙ୍କ ଷ୍ଟାଫ୍, IIC Parjang ଏବଂ ତାଙ୍କ ଷ୍ଟାଫ୍, ଆଉ ମୁଁ ନିଜେ ମଧ୍ୟ ରହିକି ଆମେ ସେ କେସ୍ର ପ୍ରମାଣ ଆଧାରରେ ତିନି ଜଣ ଆସାମୀକୁ ଗିରଫ କରିଛୁ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।